ନମସ୍କାର, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଶିମ୍ବର ଗୋଟେ ରେସିପି, ଯାହାର ନାଁ ହେଲା ଶିମ୍ବ ଆଳୁର ବେସର ଭଜା। ଆଉ ଏଇଟା ବନେଇବା ବହୁତ ସହଜ। ୟାକୁ ଆମେ ପଖାଳ ସହିତ, ଗରମ ଭାତ ସହିତ ଆଉ ରୁଟି ସହିତ ଖାଇପାରିବା। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ତ ପ୍ରଥମେ ମୁଁ ଏଇଠି ଗୋଟେ କଢ଼େଇ ଗରମ କଲି ଆଉ ସେଠି 3 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଏଠି ମୁଁ ସୋରିଷ ହାଫ୍ ଚାମଚ ଫୁଟେଇଲି। ତାପରେ ଏଠି ମୁଁ 200 ଗ୍ରାମ ଶିମ୍ବକୁ ଭଲ ଭାବରେ ଧୋଇକି କାଟି ନେଇଥିଲି ଆଉ ଗୋଟେ ଛୋଟ ଆଳୁକୁ ମଧ୍ୟ ନେଇଛି। ୟାକୁ ଏବେ ଆମେ ଏଠି ଦେଇକି ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଏବେ ଆମେ ଲୁଣ ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ ୟୁଜ୍ କରିବା। ୟାକୁ ଭଲ ଭାବରେ ଟିକେ ଘାଣ୍ଟିକି କଭର୍ କରିନେବା। 5ରୁ 7 ମିନିଟ୍ କଭର୍ କରିବା, ଯେମିତି ଶିମ୍ବଟା ଟିକେ ସିଝିଯିବ। ଦେଖନ୍ତୁ, ଆମ ଶିମ୍ବଟା ସିଝି ହେଇଛି ଟିକେ। ଏଇ ଷ୍ଟେଜ୍ରେ ମୁଁ ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ ଆଉ ରସୁଣ 7-8 କୋଳା, କଞ୍ଚା ଲଙ୍କା 4-5ଟି ଆଉ ଅଦା ହାଫ୍ ଇଞ୍ଚ ଏଇଟା ପେଷ୍ଟ କରିନେଇଥିଲି, ଏଇଟା ଆମେ ଦେଇଦେବା। ୟାକୁ ଟିକେ ଘାଣ୍ଟି ସାରିଲା ପରେ ଏଠି ହାଫ୍ କପ୍ ପାଣି ଦେବା। ୟାକୁ ଏବେ ଆମେ କଭର୍ କରିନେବା। 5ରୁ 7 ମିନିଟ୍ ହିଁ ୟାକୁ କଭର୍ କରିବା ଆଉ ଲୋ ଫ୍ଲେମ୍ରେ ହିଁ, କାରଣ ପାଣି ଆମେ ବହୁତ କମ୍ ୟୁଜ୍ କରୁଛନ୍ତି ଆଉ ଶିମ୍ବଟା ଅଧା ସିଝିଯାଇଛି ପୂର୍ବରୁ। ତ ଦେଖନ୍ତୁ, ଏଇଟା ଆମର 5ରୁ 7 ମିନିଟ୍ ହେଇଗଲା ଆଉ ଶିମ୍ବ ଆଳୁ ଭଜାଟା ଏମିତି ହେଇଛି। ୟାକୁ ଆଉ ଟିକେ ଲାଲ ଲାଲ କରି ଭାଜି ସାରିକି ଆମେ ୟାକୁ ପ୍ଲେଟ୍ରେ ବାହାର କରିନେବା। ତ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।